ଆଜି ଆମର ଭାରତବର୍ଷର ସଂସଦରେ ଆଜି ସଂସଦ ଆରମ୍ଭ ହେଲା। ଆଜି ଆମର ବଜେଟ୍ ଅଧିବେଶନ ଆରମ୍ଭ ହେଲା। ଯେତେବେଳେ ସଂସଦର ଅଧିବେଶନ ଆରମ୍ଭ ହୁଏ, ସେତେବେଳେ ପ୍ରଥମେ ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ବୋଧନ ହେଲା ପରେ ସଂସଦ ଆରମ୍ଭ ହୁଏ। ଏ ଆମର ପ୍ରଥା ରହିଆସିଛି ଭାରତ ସ୍ୱାଧୀନତା ହେବା ପରେ। ଆଜି ଅତି ଦୁଃଖର କଥା, ମହାମହିମ ରାଷ୍ଟ୍ରପତିଙ୍କୁ କଂଗ୍ରେସର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଯେଉଁ ପ୍ରକାର ଅଶ୍ଳୀଳ ଭାଷା, ଯେଉଁ ପ୍ରକାର ଭାଷା ପ୍ରୟୋଗ କଲେ, ସାରା ଭାରତବାସୀ ସେଥିରେ ମର୍ମାହତ ଏବଂ ଦୁଃଖିତ। କାରଣ ଆଦିବାସୀ, ହରିଜନ, ଓବିସି ଏହି ସମସ୍ତ ସମ୍ପ୍ରଦାୟକୁ ସେ ଦାରୁଣ ଦୁଃଖ ଦେବା ଭଳି ଭାଷା ପ୍ରୟୋଗ କରିଛନ୍ତି। ସେ ତୁରନ୍ତ ରାଷ୍ଟ୍ରପତିଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗିବା ଆବଶ୍ୟକତା ରହିଛି। ନଚେତ୍ ୟାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ତୃଣମୂଳ ସ୍ତରରୁ ପଦକ୍ଷେପ ନେବ।
ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟର ବିଷୟ, କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ସେ ଆମ ଆଦିବାସୀ ନେତ୍ରୀ, ଆଦିବାସୀ ଭଉଣୀ, ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ ଯେଉଁ ପ୍ରକାର ଅଶୋଭନୀୟ ମନ୍ତବ୍ୟ ଦେଇଛନ୍ତି, ତା ପାଇଁ ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଘୋର ବିରୋଧ କରୁଛୁ। ଆଦିବାସୀ କ'ଣ ଶସ୍ତା ପଡ଼ିଛନ୍ତି? ଆଦିବାସୀ ମାନେ ଅଛନ୍ତି ବୋଲିକି ପୃଥିବୀ ଆଜି ବଞ୍ଚିଛି। ବୋଧେ ସୋନିଆ ଗାନ୍ଧୀ ଜାଣିନାହିଁ ଏ ବିଷୟରେ। ଆଦିବାସୀ ଚେତନା ହେଲେ ସାରା ପୃଥିବୀକୁ ମଧ୍ୟ ଠଳମଳ କରିବାକୁ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। କଂଗ୍ରେସର ସଭାନେତ୍ରୀ ସୋନିଆ ଗାନ୍ଧୀ ଏହି ପରିପ୍ରେକ୍ଷୀରେ ଭୁଲ ମାଗିବା ନିତାନ୍ତ ଆବଶ୍ୟକତା ରହିଛି। ଯଦି ଭୁଲ ନ ମାଗେ, ତେବେ ଆଗାମୀ ଭବିଷ୍ୟତରେ, ମୁଁ ତ କୋରାପୁଟ ଜିଲ୍ଲାରେ ଅଛି, କୋରାପୁଟ ଜିଲ୍ଲା ନୁହଁ, ସାରା ଓଡ଼ିଶା ପ୍ରଦେଶ ତତ୍ସହ ଆମ ଭାରତବର୍ଷରେ ମଧ୍ୟ ଏହାକୁ ନେଇକି ଜଡ଼ା ସୃଷ୍ଟି ହେବ ଏବଂ ହଙ୍ଗାମା ହେବ ଏବଂ ରାସ୍ତାଘାଟ ଲଢ଼େଇ ହେବ। ତେଣୁ ବର୍ତ୍ତମାନ ସୋନିଆ ଗାନ୍ଧୀ କଂଗ୍ରେସ ନେତ୍ରୀ ସୁଧରି ଯାଆନ୍ତୁ। ଯଦି ସୁଧରିବେ ନାହିଁ, ଆଦିବାସୀ ମହିଳା ଯିଏ ଆମର ରାଷ୍ଟ୍ରପତି, ଆମର ଭାରତବର୍ଷର ପ୍ରଥମ ନାଗରିକଙ୍କୁ ଏ ପ୍ରକାର ଅଶାଳୀନ ମନ୍ତବ୍ୟ ଦେବେ ଏବଂ ନା ପାରଗ ବୋଲି କହିବେ, ତେବେ ଆମେ ବରଦାସ୍ତ କରିବୁ ନାହିଁ। ତେଣୁ ଆମେ ଚେତାବନୀ ଦେଉଛୁ ଆଦିବାସୀ ତରଫରୁ, ଏଇ ସୋନିଆ ଗାନ୍ଧୀ ତାର ଅପାରଗତା ଦର୍ଶାଇବାକୁ ଯାଇ ଆମ ନେତ୍ରୀ, ଆମ ରାଷ୍ଟ୍ରପତି, ମହାମହିମା ରାଷ୍ଟ୍ରପତିଙ୍କୁ ସେଇ ଏଇଭଳି ମନ୍ତବ୍ୟ ପ୍ରଦାନ କରିଛନ୍ତି। ତେଣୁ ଦୁଃଖଦାୟକ ବିଷୟ, ଆମେ ଘୋର ଅନ୍ୟାୟ କରୁଛୁ। ଆଦିବାସୀ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମ୍ପୂର୍ଣ୍ଣ ଘୋର ବିରୋଧ କରୁଛୁ। ଯେ ଭୁଲ ମାଗନ୍ତୁ, ନଚେତ୍ ଆଗାମୀ ଭବିଷ୍ୟତରେ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା, ରାଜ୍ୟରେ ମଧ୍ୟ ଏହାକୁ ଦୃଢ଼ ଆମର ବିରୋଧାଭାସ ହେବ।